ଯେଉଁଠି ଘରେ ରାଜି ହେଉନାହାନ୍ତି, ସେଇଠି ଆମେ ତାଙ୍କର ଜାତି ପ୍ରଥା ଭଲ ମନ୍ଦକୁ ନେଇକି ରାଜି ହେଉନାହାନ୍ତି, ସେସବୁକୁ ଆମେ ତାଙ୍କୁ ସୁରୁଖୁରୁ ଭାବରେ ତାଙ୍କୁ ଗୋଟେ ଇମିଡ଼ିଏଟ୍ ମଧ୍ୟ ଆମର କୋର୍ଟରୁ ସବୁ ଆସୁଛନ୍ତି, କୋର୍ଟ ଆଡ଼ଭୋକେଟ୍ ମାନେ ବସୁଛନ୍ତି ଏଇଠି, ସାଙ୍ଗେ ସାଙ୍ଗେ ନୋଟରାଇଜ୍ କରି ତାଙ୍କୁ ବିବାହ ପତ୍ର, ପ୍ରମାଣପତ୍ର ଦିଆହେଉଛି।
କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ଦାନ କରିବା ପାଇଁ ସଉକ ଦାନ କରୁଛନ୍ତି। କିଛି ମହିଳା ଅଛନ୍ତି, ଆମର ଭୁବନେଶ୍ୱର ମହିଳା ସଂଗଠନ ଅଛି, ମାରୁଆଡ଼ିଙ୍କ ସଂଗଠନ ଅଛି। ତେଣୁକରି ତାଙ୍କମାନଙ୍କ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସିଛି।
ଯାହାର ପିତାମାତାଙ୍କ ଅସୁବିଧା ହେଉଛି, ଆମେ ନିଜେ ପିତାମାତା ହେଇକି ବସିଯାଉଛୁ, କନ୍ୟାଦାନ ମଧ୍ୟ ଆମେ କରିଦେଉଛୁ। ତାଙ୍କର ଯାହା ବର୍ଷକ ଯାକ ଚଳିବା ପାଇଁ ଖାଇବା ଜିନିଷଠୁ ଆରମ୍ଭ କରିକି ଗଦି, ଫ୍ୟାନ୍, ସବୁ ଜିନିଷ, ପ୍ରାୟ ସବୁ ଜିନିଷ ବନ ଭାଇ ଦେଉଛନ୍ତି। ଦେଖନ୍ତୁ, ପ୍ରୟାସ ପରିବାରର 12 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ପ୍ରତିବର୍ଷ ଆପଣମାନେ ଜାଣିଥିବେ 25 ଯୋଡ଼ି ବିବାହଘର ଆମେ କରିଆସୁଛୁ। 25 ଜଣଙ୍କ ବିବାହଘର ଗୋଟେ ନିଆରା ଢଙ୍ଗରେ ହୁଏ। 25ଟା ଗାଡ଼ିରେ ବର ଆସିବେ, 25ଟା ବେଦୀ କରାଯିବ, 25ଟା ବ୍ରାହ୍ମଣ ତାଙ୍କ ପାଇଁ ସେପାରେଟ୍ ଭାବରେ ତାଙ୍କର ପୂଜା ଅର୍ଚ୍ଚନା କରିବେ। ଏସବୁ ଯେଉଁ ପରମ୍ପରା, ଏ ଯେଉଁ ସଂସ୍କାର ଆମେ ତାଙ୍କୁ ଦେଇକି ପଠାଉଛୁ, ସେମାନେ କେବେ ଫିଲ୍ କରିବେନି। ଇଭେନ୍ ଆପଣ ଖାଇବା ବି ଦେଖିବେ, ଆମେ ପାଖାପାଖି 1000 2000 ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛୁ। ତାଙ୍କ ଘର ଲୋକ ଜଣେ ଜଣେ 50 100 ଲୋକ ଧରିକି ଆସିପାରିବେ ମଧ୍ୟ। ସେମାନେ ଫିଲ୍ କରିବେନି ଯେ ଆମେ ଗୋଟେ ମନ୍ଦିରରେ ଆମେ ବାହା ହେଇଯାଇଛୁ, ଆମର କେହି ନାହାନ୍ତି ବୋଲି। ଯାହାର ପିତାମାତାଙ୍କ ଅସୁବିଧା ହେଉଛି, ଆମେ ନିଜେ ପିତାମାତା ହେଇକି ବସିଯାଉଛୁ, କନ୍ୟାଦାନ ମଧ୍ୟ ଆମେ କରିଦେଉଛୁ। ତାଙ୍କର ଯାହା ବର୍ଷକ ଯାକ ଚଳିବା ପାଇଁ ଖାଇବା ଜିନିଷଠୁ ଆରମ୍ଭ କରିକି ଗଦି, ଫ୍ୟାନ୍, ସବୁ ଜିନିଷ, ପ୍ରାୟ ସବୁ ଜିନିଷ ବନ ଭାଇ ଦେଉଛନ୍ତି। ବନ ଭାଇ ଆମର ଅଧ୍ୟକ୍ଷ ଅଛନ୍ତି ବନବିହାରୀ ମହାନ୍ତି। ତାଙ୍କ ନେତୃତ୍ୱରେ ଅନ୍ୟ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, 12 ବର୍ଷ ହେଲା ଲଗାତାର ଭାବରେ ଏ କାର୍ଯ୍ୟକ୍ରମକୁ କେମିତି ସଫଳ ହେବ ବୋଲି ସମସ୍ତେ ଚିନ୍ତାଧାରା ରଖି ସମସ୍ତେ ହାତକୁ ହାତ ମିଶାଇ କାମ କରୁଛନ୍ତି। ଆଉ ପ୍ରଥମ ଜିନିଷ ହେଲା, ଏଇ ଯେଉଁ ରାମ ମନ୍ଦିର ପରିବେଶ ଭିତରେ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଯେଉଁ ବିବାହଘର ହେଉଛି, ସମ୍ପନ୍ନ ହେଉଛି, ବହୁତ ସାଧୁ ସନ୍ଥ, ରାଜନେତାମାନେ ସମସ୍ତେ ଆସିକି ଆଶୀର୍ବାଦ ଦିଅନ୍ତି। ଆଉ ସେଇ ଆଶୀର୍ବାଦ ଦେବା ପାଇଁ ଆମେ ବି ଅନୁରୋଧ କରୁଛୁ, ଆପଣମାନେ ବି ଯେଉଁମାନେ ଦେଖୁଥିବେ, ଆପଣମାନେ ନିଶ୍ଚିତ ଭାବରେ ଫେବୃଆରୀ 7, 8 2 ଦିନ ଯାକ ଲଗାତାର ଭାବରେ ଆସନ୍ତୁ। 7 ତାରିଖ ଦିନ ସନ୍ଧ୍ୟାବେଳେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଆସନ୍ତୁ, ନାଚନ୍ତୁ ପିଲାମାନଙ୍କ ପାଇଁ। ତାପରେ 8 ତାରିଖ ଦିନ ବିବାହଘର ଅଛି, ବରଯାତ୍ରୀରେ ମଧ୍ୟ ନାଚନ୍ତୁ। ତାପରେ ବେଦୀରେ ଆସିକି ବି ବସନ୍ତୁ। ଆପଣ ଯଦି ଚାହିଁବେ ପିତା ହେଇପାରିବେ ଆଉ କନ୍ୟାଦାନ ମଧ୍ୟ କରିପାରିବେ। ତା ପାଇଁ ଆପଣଙ୍କର ଆମର ଯିଏ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆସି କନସଲ୍ଟ କରନ୍ତୁ। ଆଉ ମୁକ୍ତ ହସ୍ତରେ ଯେଉଁମାନେ ଦାନ କରିବା କଥା କରୁଛନ୍ତି, ଆମେ କାହାକୁ ଜୋର ଜବରଦସ୍ତି କରୁନୁ। ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଯାକ ଚାଲୁଛି। ତେଣୁକରି ମୁଁ ଭାବୁଛି ଆପଣମାନଙ୍କ ଆଶୀର୍ବାଦ ଆମେ କେବଳ କାମନା କରୁଛୁ। ସାମୂହିକ ବିବାହର ଦେଖନ୍ତୁ ବହୁତ କାରଣ ଅଛି। ଆପଣମାନେ ଜାଣୁଥିବେ, ଆଜିକାଲି ବାପା ମା ବହୁତ, ଆଜିକାଲି ଯେଉଁମାନେ ବଡ଼ ଘର ସବୁ ବିବାହଘର ହେଉଛି, ସବୁ ବ୍ରଡ଼ ମାଇଣ୍ଡ ହେଇଗଲାଣି ବାପା ମାଆଙ୍କର। ଯଦି ଝିଅଟି ଗୋଟେ ଗୁଜୁରାଟରୁ ବି ପୁଅଟି ଧରି ପଳେଇ ଆସୁଛି, ସେ ବାପା ମା ଆଜିକାଲି ମନା କରୁନାହାନ୍ତି। କ'ଣ ନା ମୋ ପୁଅ IT ସେକ୍ଟରରେ ଅଛି, ମୋ ଝିଅ ବମ୍ବେରେ ଅଛି। ତେଣୁ ସେମାନେ ବ୍ରଡ଼ ମେଣ୍ଟାଲିଟି ହେଇଗଲାଣି, ସେମାନେ ଆଡ଼ଜଷ୍ଟ କରିଯାଉଛନ୍ତି। ଆଜିକାଲି ମେରା ଭାରତ ମହାନ ଭଳିଆ କାମ ଚାଲିଛି। ବଟ୍ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯଦି ଦେଖିବେ, ସେଇ ପ୍ରଥାଟା ପୁଣି ପୁରୁଣା ପ୍ରଥାରେ ଆଜି ପର୍ଯ୍ୟନ୍ତ ରହିଛି। ପୁରୁଣା ପ୍ରଥାଟାକୁ ଟିକେ ଲୋପ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେଉଁମାନେ ବାପା ମା ଚାହୁଁନାହାନ୍ତି, ଏକଦମ ଜୋର ଜିଦ୍ଦି ଧରିକି ରହୁଛନ୍ତି, 8 ବର୍ଷ ହେଲା ଭଲ ପାଇକି ରହିଛନ୍ତି, ବଟ୍ ବାହା ହେଇପାରୁନାହାନ୍ତି। 12 ବର୍ଷ ଆମେ ଗୋଟେ ବାହାଘର କରିଥିଲୁ, ସେ 15 ବର୍ଷ ଲଭ୍ କରିଥିଲେ, ବାହା ହେଇପାରୁନଥିଲେ। ବ୍ରାହ୍ମଣ ଘର ଝିଅଟି ଆଉ ଗୋଟେ ଛୋଟ ଅଜାତିରେ ଗୋଟେ ପୁଅଟି ଥିଲା। ଆମେ ତାକୁ ଜବରଦସ୍ତି ବାହାଘର ନ କରିକି ଆମେ ତାକୁ ଖୁସି ମନରେ କରେଇଲୁ। ପିତାମାତା ଆମେ ସବୁ ହେଇଗଲୁ। ଆଉ ଆଜି ତାର ଛୁଆଟେ ହେଇକି ମଧ୍ୟ ସେ ଛୁଆକୁ ଧରିକି ପ୍ରତିବର୍ଷ ଆସୁଛି, ସେଇଟା ଆମକୁ ଖୁସି ଲାଗୁଛି। ତେଣୁକରି ମୁଁ ଭାବୁଛି, ଯେଉଁମାନେ ଭାବୁଥିବେ ଯେ ଯେଉଁ ସାମୂହିକ ବିବାହରେ ଖାଲି ଗରିବ ଶ୍ରେଣୀର ଲୋକ ଆସିକି ବାହା ହେଉଛନ୍ତି, ସେଇଟା ଗୋଟେ ଭୁଲ ଧାରଣା। ଏଇଠି ଯେଉଁଠି ବାପା ମା ଅଶାନ୍ତି, ଯେଉଁଠି ଘରେ ରାଜି ହେଉନାହାନ୍ତି, ସେଇଠି ଆମେ ତାଙ୍କର ଜାତି ପ୍ରଥା ଭଲ ମନ୍ଦକୁ ନେଇକି ରାଜି ହେଉନାହାନ୍ତି, ସେସବୁକୁ ଆମେ ତାଙ୍କୁ ସୁରୁଖୁରୁ ଭାବରେ ତାଙ୍କୁ ଗୋଟେ ଇମିଡ଼ିଏଟ୍ ମଧ୍ୟ ଆମର କୋର୍ଟରୁ ସବୁ ଆସୁଛନ୍ତି, କୋର୍ଟ ଆଡ଼ଭୋକେଟ୍ ମାନେ ବସୁଛନ୍ତି ଏଇଠି, ସାଙ୍ଗେ ସାଙ୍ଗେ ନୋଟରାଇଜ୍ କରି ତାଙ୍କୁ ବିବାହ ପତ୍ର, ପ୍ରମାଣପତ୍ର ଦିଆହେଉଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ କରାହେଉଛି, ଯେଉଁଟାକି ଇନ୍ ଲିଗାଲି ତାଙ୍କୁ କେମିତି ଅସୁବିଧାରେ ପଡ଼ିବେନି ବା ବାପା ମା ହଇରାଣ କରିବେନି। ବଟ୍ ଆମେ ଗୋଟିଏ ଜିନିଷ ଦେଖୁଛୁ, ଆମ ପାଖରେ ଯଦି 500 ବା 1000 ବାୟୋଡାଟା ଆସୁଛି, ଆମେ ତାକୁ ସ୍କ୍ରୁଟିନି କରୁଛୁ। ଆମର ଗୋଟେ କମିଟି ଅଛି, କମିଟି ସ୍କ୍ରୁଟିନି କଲା ପରେ, ଦେଖିଲା ପରେ ଆମେ 25 ଯୋଡ଼ିକୁ ଫାଇନାଲ୍ କରୁଛୁ।
ତ ଯୋଡ଼ି ଫାଇନାଲ୍ ହେଲା ପରେ ଆମେ ଯାଇକି ବିବାହରେ ତାଙ୍କୁ ବନ୍ଧନ କରୁଛୁ। ନିଶ୍ଚିତ ଭାବରେ ଆର୍ଥିକ ଯାହାର ଅବସ୍ଥା ଭଲ ନାହିଁ, ଦେଖନ୍ତୁ, ଆମେ ଏଠି 100 ଲୋକଙ୍କ ପାଇଁ ତାଙ୍କର ଖାଇବା ବ୍ୟବସ୍ଥା ରଖୁଛୁ। ପ୍ରତ୍ୟେକ ବରଯାତ୍ରୀ ଆସିଲେ 100 ଲୋକ ଆଣିପାରିବେ। ତ ଯଦି 25ଟା ହେଲେ ଆମ 2500, 3000 ଲୋକ ଏଠି ଖାଉଛନ୍ତି। ଆମେ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରୁଛୁ। ପାଖାପାଖି 15-20 ପ୍ରକାର ଆଇଟମ୍ ରହୁଛି। ତେଣୁକରି ସେମାନେ ଫିଲ୍ କରିବେନି ଯେ ଆମେ ଗୋଟେ ଅନ୍ୟ କେଉଁଠି ଗୋଟେ ଆସିକି ଗୋଟେ ମନ୍ଦିରରେ ଯେମିତି ବିବାହଘର ହେଇଯାଏ, ସେଇଭଳିଆ ବିବାହଘରରେ ଆମେ ଯୋଗ ଦେଲୁ। ସେ ଜିନିଷ ତାଙ୍କ ମନ ଭିତରେ ଫିଲ୍ ନ କରିବା ପାଇଁ ଆମେ ସବୁ ସଙ୍ଗୀତ କରୁଛୁ, ତାଙ୍କ ପାଇଁ ବ୍ୟବସ୍ଥା ସବୁ ରଖିଛୁ, ଖାଇବା ବ୍ୟବସ୍ଥା ରଖୁଛୁ, ସବୁ ପ୍ରକାର ଜଳପାନ ବ୍ୟବସ୍ଥା ରଖୁଛୁ। ବର କନ୍ୟାମାନଙ୍କୁ, ବରକୁ ଆମେ ମର୍ସିଡ଼ିଜ୍ ଗାଡ଼ି, BMW ଗାଡ଼ି, ଏସବୁ ଦାମିକା ଗାଡ଼ିରେ ବି ଆଣୁଛୁ। ସେମାନେ ଫିଲ୍ କରନ୍ତୁନି ଯେ ଛୋଟିଆ ଗାଡ଼ିରେ ଆମେ ପଳେଇ ଆଇଲୁ। ଭଲ ଭଲ ଗାଡ଼ିରେ ଆମେ ତାଙ୍କୁ ଧରିକି ଆସୁଛୁ। ସେମାନେ ମନ ଖୁସିରେ ସେବା ବୋଲି ଗୋଟେ ଭାବିବେ। ଆଉ ଯେଉଁମାନେ ବି ଦେଉଛନ୍ତି, ଯେଉଁମାନେ ବି କରୁଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ବି ଧନ୍ୟବାଦ ଦେବି, କାରଣ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ସେମାନେ ସବୁ ଆଗକୁ ବଢ଼େଇ ଚାଲିଛନ୍ତି। ଆଉ ବିଶେଷ କରି ବନଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହେଉଛି, ଖାଲି ଗୋଟିଏ ପର୍ବ ନୁହଁ। ମୁଁ କହି ରଖିଥିଲି ଆପଣଙ୍କୁ, ଆମର ଯେମିତି ପ୍ରୟାସ ପରିବାର ତରଫରୁ ବିବାହଘର ହଉ, ହୋଲି ହଉ, ଆପଣଙ୍କର ରାମନବମୀ ହଉ, ରଜ ହଉ, ସବୁ ଜିନିଷ, ଦିୱାଲି ହଉ, ପ୍ରତ୍ୟେକ ଫଙ୍କସନ୍, ଦାଣ୍ଡିଆ ନୃତ୍ୟ ହଉ, ସବୁ ପ୍ରକାର ପ୍ରୋଗ୍ରାମ୍ ଆମେ ବର୍ଷ ସାରା ଲଗାତାର ଭାବରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ବଜାୟ ରଖିଛୁ। ଆମେ ସେଇଟା କଣ୍ଟିନ୍ୟୁଟି ରଖୁଛୁ। ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ହେଇପାରୁଛି। ଏଇଟା କେବଳ ବନ ଭାଇ ଚାହିଁଲେ ହେବନି, ଏଇଟା ସମସ୍ତେ ଚାହୁଁଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ କେବେ ବି ହେଇପାରିବନି। ତେଣୁ ପ୍ରଭୁ ଆଶୀର୍ବାଦ ଦେଉଛନ୍ତି, ଆମେ କାର୍ଯ୍ୟକ୍ରମ କରୁଛୁ। 275 ଯୋଡ଼ି ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। କନ୍ୟାଦାନ ମୁଁ 12ଟା କନ୍ୟାଦାନ ବର୍ତ୍ତମାନ ସୁଦ୍ଧା କରିସାରିଲିଣି। ଆଉ ସମସ୍ତେ ଖୁସିରେ ଅଛନ୍ତି, ସେଇଟା ବଡ଼ ଜିନିଷ। ଆମେ ପଚାରୁ ସବୁବେଳେ, ମୋ ମିସେସ୍ ବି ତାଙ୍କୁ ଫୋନ୍ କରି ପଚାରୁଛି, କ'ଣ କେମିତି ଅଛ, କାହାର ଛୁଆ ହେଇକି ସ୍କୁଲରେ ପଢ଼ିଲାଣି କି ସବୁ ବଡ଼ ହେଇଗଲେଣି। ତେଣୁ ସେଇଟା ଗୋଟେ ଆମକୁ ସବୁଠୁ ବେଶୀ ଆନନ୍ଦ ଦେଉଛି। ପୂର୍ବ ପର୍ବପର୍ବାଣୀ ହେଲେ ବା ଆମର ଫଙ୍କସନ୍ ହେଲେ ମଧ୍ୟ ଆମେ ତାଙ୍କୁ କନ୍ୟା ହିସାବରେ ତାଙ୍କୁ ଡାକୁଛୁ ମଧ୍ୟ। ମଝି ମଝିରେ ସେମାନେ ସବୁ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଇଭେନ୍ ବାହାଘର ଦିନ ମଧ୍ୟ ବହୁତ ଜଣ ଆସିବେ। ମୁଁ ଯେଉଁମାନେ ଦେଖିପାରୁଥିବେ ସେମାନେ, ମୁଁ ଭାବୁଛି ସମସ୍ତେ ଆସନ୍ତୁ ଆଉ ଆମ ସହିତ ପୁଣି ଗ୍ରୁପ୍ ଫଟୋ ଉଠେଇକି ଯାଆନ୍ତୁ। ଆଉ ଆଗକୁ ଆହୁରି କାର୍ଯ୍ୟକ୍ରମ ରହୁଛି। ହିନ୍ଦୁ ସମ୍ମିଳନୀ ମଧ୍ୟ ଆମେ କରିବା ପାଇଁ ଚାହୁଁଛୁ। ସାଧୁସନ୍ଥମାନେ ସେଦିନ ଆସିବେ, ଆଶୀର୍ବାଦ ଦେବେ। ରାଜନେତାମାନେ ଆସିବେ, ଆଶୀର୍ବାଦ ଦେବେ। ଦେଖନ୍ତୁ, ଗୋଟେ ପରିବାରରେ, ଗୋଟେ ସାମାନ୍ୟ ଛୋଟ ପରିବାରରେ ସେମାନେ କେବେ ଏକ୍ସପେକ୍ଟ କରୁନଥିବେ। ଇଭେନ୍ ଗୋଟେ ଗୋଟେ ଫଙ୍କସନ୍ରେ ଆମର ଗଭର୍ଣ୍ଣର ଆସିଛନ୍ତି, ପୂର୍ବତନ CM ଆସିଛନ୍ତି, ବହୁତ ବଡ଼ ବଡ଼ ନେତାମାନେ ଆସିକି ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। ସେଇଟା ହେଲା ବଡ଼ ଜିନିଷ। ସେମାନେ କେବେ ଏକ୍ସପେକ୍ଟ କରିନଥିବେ, ବଟ୍ ଆମେ ସେ ଏକ୍ସପେକ୍ଟେସନ୍ ବାହାରେ ତାଙ୍କୁ ଯେଉଁ ସେବା ଦେଉଛୁ, ମୁଁ ଭାବୁଛି ସବୁ ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ ଆସିକି ରେଜିଷ୍ଟ୍ରେସନ୍ ବି କରିପାରିବେ। ଏବେ ବି ସମୟ ଅଛି, ଯେଉଁମାନେ ଆମେ ଆହୁରି ବି ସ୍କ୍ରୁଟିନି କରିଦେଇପାରିବୁ। ଯଦି କିଏ ଚାହୁଁଥିବେ ଯେ ନାଇଁ, ମୋ ବାପା ମା ରାଜି ହେଉନାହାନ୍ତି, ମୁଁ ପଳେଇ ଆସେ ମିଡ଼ିଆ ଦେଖିକି, ସେମାନେ ଆସିକି ରେଜିଷ୍ଟ୍ରେସନ୍ କରିକି ବାହା ହେଇପାରିବେ। ଆଉ ଆମେ ସମସ୍ତ ପ୍ରକାର ଜିନିଷ, ଭଲ ମନ୍ଦ, ସେବା ସୁତୁରା ତାଙ୍କର ସବୁ ବର୍ଷ ସାରା ଯାହା ସୁବିଧା ଅସୁବିଧା, ଇଭେନ୍ ଗୋଟେ ଗୋଟେ କେସ୍ରେ ଆମେ ଚାକିରି ମଧ୍ୟ ଦେଉଛୁ। ଯେଉଁମାନଙ୍କ ଚାକିରି ପତ୍ର ଅସୁବିଧା ଅଛି, ତାଙ୍କୁ ଚାକିରିରେ ମଧ୍ୟ ନିୟୋଜିତ କରିଦେଇ ପାରୁଛୁ। ସେଇଟା ହେଲା ବଡ଼ ଜିନିଷ।
ଆମେ ଏଇ ବାହାଘର କରିବା ପୂର୍ବରୁ ପୂର୍ବ ସରକାରରେ ମଧ୍ୟ ବାରମ୍ବାର ଆବେଦନ କରିଥିଲୁ ଏ କାର୍ଯ୍ୟକ୍ରମଟିକି ସରକାର ହାତକୁ ନେବା ପାଇଁ। ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ, ତାହା କିନ୍ତୁ ଆପଣଙ୍କର ଖାରଜ ହେଇଥିଲା, ଯେହେତୁ ସେ ପ୍ରୋଭିଜନ୍ ନାହିଁ, ଟଙ୍କା ସେ ହେଡ଼୍ରେ ନାହିଁ ବୋଲି। ଯାହା ହଉ, ଏ ସରକାର ଆସିକିରି ସେ ବାବଦରେ କିଛି ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଯେଉଁ ଟଙ୍କାଟା କଥା ଆପଣ କହୁଛନ୍ତି, 60,000 ଟଙ୍କା, 60,000ରୁ 29,000 ଟଙ୍କା ଝିଅର ଆକାଉଣ୍ଟରେ ରହିବ, 10,000ରେ ଆପଣ ଝିଅର ବାହାଘର କରିବେ, 10,000 ଖର୍ଚ୍ଚ କରିବେ, ଏମିତି ହେଇକି 60,000 ଟଙ୍କା। ସୋ ଏଇ ପଇସାଟାକୁ ପାଇବା ପାଇଁ ସେ ଯେଉଁ କ୍ରାଇଟେରିଆ, ସରକାର ଯେଉଁ କ୍ରାଇଟେରିଆ କରିଛନ୍ତି, ସେଥିରେ ଆମେ ଚିନ୍ତା କଲୁ ଯେ ଆମେ ନ ନେବାଟା ଭଲ ହେବ। ଆଜି ପର୍ଯ୍ୟନ୍ତ ଆମେ କରିଆସିଛୁ 11 ବର୍ଷ। ଆଉ ସରକାର ଯେଉଁ କ୍ରାଇଟେରିଆ କରିଛନ୍ତି, ଯେଉଁ ସ୍କ୍ରୁଟିନି କରିଛନ୍ତି, ଏଇ ଯେଉଁ ଫ୍ୟାକ୍ଟସ୍ ଲେଖିଛନ୍ତି, ଏଇ ଫ୍ୟାକ୍ଟସ୍ ଅନୁଯାୟୀ ଆପଣ ଯଦି ରହିବେ, ତାହେଲେ ଟଙ୍କାଟା ଆପଣଙ୍କୁ ସାଙ୍କସନ୍ ହେବ। ତେଣୁ ଆମେ ଚାହୁଁନାହିଁ ସେଭଳିଆ କ୍ରାଇଟେରିଆ ଭିତରେ ଆମେ କୌଣସି ଫଙ୍କସନ୍ କରିବା ପାଇଁକି। ଆଉ ଏଇଟା ଯାହାହେଲେ ବି ଆମେ ବଦାନ୍ୟ ଲୋକ ଯେଉଁମାନେ ଅଛନ୍ତି, କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ଦାନ କରିବା ପାଇଁ ସ୍ୱକୃତ ଦାନ କରୁଛନ୍ତି, କିଛି ମହିଳା ଅଛନ୍ତି, ଆମର ଭୁବନେଶ୍ୱର ମହିଳା ସଂଗଠନ ଅଛି, ମାରୱାଡ଼ିଙ୍କ ସଂଗଠନ ଅଛି। ତେଣୁକରି ତାଙ୍କମାନଙ୍କ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସିଛି। ଆମେ ଆଶା କରୁଛୁ ସେ ସାହାଯ୍ୟ ଯେତେ ଦିନ ଯାଏଁ ଏଠି ହେଉଥିବ, ସେତେ ଦିନ ଯାଏଁ ସେ ଆସୁଥିବେ, ସେମାନେ ଦେଉଥିବେ।
ତେଣୁ ଏହା ଦେହରେ ସରକାରୀ ସାହାଯ୍ୟ ନହେଲେ ମଧ୍ୟ ଏଇଟା କାର୍ଯ୍ୟକାରୀ ଆମେ କରିବୁ।